ବସନ୍ତୁ ମାଖସି ଭଗବାନ ଭଗବାନ ସଙ୍ଗୀତ ଅଭିନେତା
আমার তরফ से
You are good start what entertainment program.
ସବୁ ସେ ବାଜଣା, ସବୁ ସେ ବାଜଣା।
ସେ ମଧ୍ୟ ସିନିୟର ସ୍ପିଚର ପ୍ରଥମେ ତୃତୀୟରୁ ଡକାଯାଉଛି। ତୃତୀୟ, ତାପରେ ଦ୍ୱିତୀୟ, ତାପରେ ପ୍ରଥମ। ଦିଅନ୍ତୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆସ, ଏଇ ଫଟୋଟା ଆସ।
ସେ ଆସି ପ୍ରାଇଜ
ହଁ।
ମାରିପାରିବ।
ହଁ, ସେ ଥାଉ।
ମୁଁ ଆଉଛି, ମୋର ଗୋଟେ ଫଟୋ।
କିଛି ଦେଖାଉନି ରେ।
ହଉ ହଉ।
ବହୁ ଅତିଥି ଆସିବେ, ବହୁ ବକ୍ତା ଆସିବେ, ସେମାନଙ୍କର ଆପଣଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେବେ। ବହୁ କଥା ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ କରିବେ। ଉଦ୍ଦେଶ୍ୟରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସେମାନଙ୍କ ସନ୍ଦେଶ ରଖିବେ, ସାରଗର୍ଭକ ଭାଷଣ ଦେବେ, ଅଭିଭାଷଣ ରଖିବେ। ମୁଁ ନିଶ୍ଚିତ ଭାବେ ଭାବେ କିଛି ଗ୍ରହଣ କରିବି। ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେବି। ପିଲାମାନଙ୍କ ଉଦ୍ଦେଶ୍ୟରେ ଦୁଇ ତିନିଟି କଥା କହିବି। ସମୟ ଥିଲା, ଆମେ ମଧ୍ୟ ସେଇ ଜାଗାରେ ବସିଛୁ। ସେତେବେଳେ ଟେଷ୍ଟ ନିଆଯାଉଥିଲା। ମାଙ୍କର ଆଶୀର୍ବାଦ, କେବଳ ମାଙ୍କର ନୁହେଁ, ବାପା ମାଙ୍କର ଆଶୀର୍ବାଦ ଯେତେବେଳେ ପିଲା ମଥା ଉପରେ ରୁହେ, ପିଲା କିଛି ଅସୁବିଧା ହୁଏ। ଛୋଟିଆ ଗଳ୍ପଟେ କହିବି। କରେ ପରିବାର ଚଳାଏ, ନିଷ୍ଠାର ସହିତ ରୋଜଗାର କରେ, ପରିବାର ଚଳାଏ, ପରିବାରକୁ ଦେଖେ। ପିଲା ପାଠ ପଢି ଚାଲିଲା, ବଡ଼ ହେଲା, ପାଠ ପଢିବା ସାରିବା ପରେ ଚାକିରି। ଆଶୀର୍ବାଦ ତୋ ମଥା ଉପରେ ଅଛି। ତୁ ଯୋଉଠି ମାଟିକି ଧରିବୁ, ସେ ସୁନା ହବ।
ତେଣୁ ମୁଁ ଏଇ ଆଶୀର୍ବାଦ ଦେଇ ତୋତେ ଯାଉଛି। ତାପରେ ବାପାଙ୍କର ମୃତ୍ୟୁ ଘଟିଲା। ପିଲାଟି ବାପାଙ୍କର ସବୁ କାମ ସାରିଲା ପରେ, ଦଶାହ କାମ ସାରିଲା ପରେ ପିଲାଟି ବିଜନେସ୍ କରିବାକୁ ମନ ବଳେଇଲା, ଗୋଟେ ଠେଲା କଲା। ମୋ ବାପାଙ୍କର ଆଶୀର୍ବାଦ ଅଛି। ସେଇଠୁ ତାର ଜଣେ ସାଙ୍ଗ କହିଲା, ତୁ ଗୋଟେ କାମ କରିବୁ, ଭର୍ତ୍ତି କରି ଲବଙ୍ଗ କିଣୁ। ଲବଙ୍ଗ ଉପରକୁ ଉଠିଲା ବେଳେ ପାଦରେ ଯାଉଥିଲା ବେଳେ ଦେଖିଲେ ସକାଳେ 50
ସଇଲା।